Hello friends, good morning, welcome to my channel Lalita Pet Puja and blog. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଲାଣି 10ଟା। ଆଜି ସଣ୍ଡେ ବୋଲି ଟିକେ ବହୁତ ମାନେ କାମ ଟିକେ ଡେରି ହେଇଗଲା ସକାଳୁ। ଏମିତି ମାନେ ମୁଁ ତ ଜଲ୍ଦି ଉଠେ, କିନ୍ତୁ ମୁଁ କହିଲି ଆଜି ସଣ୍ଡେଟା। ସକାଳ 4ଟା ରାତିରୁ ଉଠିଥିଲି, କିନ୍ତୁ ବର୍ଷା ଯେଉଁ ହେଉଥିଲା ମୁଁ ଆଉ ବାହାରକୁ ବାହାରିଲିନି। ମୁଁ କହିଲି ମାନେ ଘରେ ଖଟ ଉପରେ ହିଁ ଆଉ ଟିକେ ନିଦ ଲାଗିଗଲା ଜୋରରେ। ତ ଟିକେ ଶୋଉ ଶୋଉକା 5:30। ନିଦ ହେଲେ ଆଉ ଉଠି ହେଉନି ସତରେ। ଆଉ ମୁଁ ସେମିତି ତ 5ଟା ବେଳକୁ ଉଠେ, ଡେରି ହେଇଗଲା ଘଣ୍ଟାଏ, ମାନେ 5:30 ଟାଇମ୍ ହେଇଗଲା। ମୁଁ କହିଲି ହଉ ହେଲା, ସଣ୍ଡେ ଆଜି ତ କିଛି କାମ ନାହିଁ, କିଏ ତ ଡ୍ୟୁଟି ଯିବେନି, ଡ୍ୟୁଟି ଅଫ୍କୁ ପିଲା ଛୁଟି, ସ୍କୁଲ ବି। ସେଥିପାଇଁ ମୁଁ କ'ଣ କଲି, ମୁଁ କହିଲି ଡେରି ହଉ ଚଳିବ। ତ ସକାଳେ ଏବେ ମାନେ ପ୍ରାୟ କାମ ମୋର ସରିଲାଣି, ଖାଲି ଏବେ ଯାଉଛି ତରକାରୀଟା କରିବି। ଆଉ ସଣ୍ଡେ ଅଛି ଆଜି, ଆଉ କିଛି ମାନେ ନନଭେଜ୍ର କିଛି ବି ଜିନିଷ ଆସିଲାନି। ବର୍ଷା ଯେଉଁ ହେଉଛି ନା, ଆଉ ଆଇଁଷ ଫାଇଁଷ କିଛି ଖାଇବାକୁ ହିଁ ଇଚ୍ଛା ହେଉନି। ମାଛ ମାନେ ମୋତେ ଟିକେ ଭଲ ନାହିଁ ଆଇଁଷ ଜିନିଷ ଖାଇବାକୁ। ଆଉ ଏମିତି ବୁଧବାର ରବିବାର ଏମିତି ଖିଆ ହେଉଛି, କିନ୍ତୁ ଆଜି ଗେଲୁର ବି ଆଜି ଖାଇବାକୁ ଇଚ୍ଛା ନାହିଁ। ଗେଲୁ ବି ମନା କରିଦେଲା, ମୁଁ ଆଜି ଖାଇବିନି ଆଉ ମୋ ପାଇଁ ପନିର ଆଣ, ମୁଁ ପନିର ଖାଇବି। ସେ ତ ସେମିତି ବି ପନିର ସବୁବେଳେ ତାକୁ ଖାଇବାକୁ ବହୁତ ଭଲ, କିନ୍ତୁ ମୁଁ କହିଲି ପନିର ଆଣୁଛୁ, ଆଉ ସେ ସବୁବେଳେ ତ ସେମିତି ପନିର ତରକାରୀ ହେଉଛି। ଆଜି ଯାଉଛି ପୋଟଳ ପନିର ଆଳୁକୁ ମିଶାଇ ଗୋଟେ ମାନେ ତରକାରୀ କରିଦେବି। ଆଉ ମୁଁ ଆଜି ଯେଉଁ ତରକାରୀଟା କରିଛି, ସେଇଟା ଆଗରୁ ମୁଁ ମାନେ ରୋଷେଇ ଚ୍ୟାନେଲ୍ ଦେଖିଥିଲି, ସିଝେଇକି ମସଲା ସିଝେଇକି ତରକାରୀ। ତ ଆପଣ ଦେଖନ୍ତୁ ଭିଡ଼ିଓଟାକୁ ଦେଖିକି ଆଉ ଘରେ ଏଇଟାକୁ ନିଶ୍ଚୟ ଥରେ ମାନେ ତିଆରି କରିବେ। ସିଝା ମସଲାରେ କେମିତି ତରକାରୀ ହେଉଛି ଆଉ ତା ଟେଷ୍ଟ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଘରେ ନିଶ୍ଚୟ ଥରେ ଟିକେ ବନେଇବେ। ତ ମୋ ଭିଡ଼ିଓଟା ଆଜି ଦେଖନ୍ତୁ। ତ ଫ୍ରେଣ୍ଡ, ଆଜି ତ ସଣ୍ଡେ ଥିଲା, ସେଥିପାଇଁ ସକାଳୁ ସକାଳୁ ଗେଲୁ କ'ଣ ଯାଇଛି, ମାନେ ଏବେ 8:30 9ଟା ହେଲାଣି। ଆଉ କହିଲା ଘରେ ମୁଁ ଆଉ ସବୁବେଳେ ତ ଘରେ ହିଁ ଖାଉଛି, ଆଜି ଯାଉଛି ଇଟିଲି ଆଉ ଆଳୁଚପ ଆଣିବି କହିକି ପାଖରେ ଆମର ସେଠି ଗୋଟେ ଦୋକାନ ଅଛି, ସେଇଠି ଯାଇକି ଇଟିଲି ଆଳୁଚପ ଆଣିଲା। ମାନେ ଦହିବରା ତ ସବୁବେଳେ ଆସେ, କିନ୍ତୁ ଏ ବର୍ଷା ପାଗକୁ ଦହିବରା ଖାଇବାକୁ ଇଚ୍ଛା ହେଉନି। ତ ଏଇ ଯେଉଁ ଇଟିଲି ଆଳୁଚପ ଆଣିଲା, ତା ତରକାରୀଟା ବଢ଼ିଆ ଦିଏ ସିଏ। ତ ଆଣିକି ଆଜି ଆମେ ଖାଉଛୁ ସକାଳୁ। ତ ଟିଫିନ୍ କରିସାରିଲା ପରେ ମୁଁ ଗଲି ରୋଷେଇ କରିବାକୁ। ଆଜି ସଣ୍ଡେ ଥିଲା, କିନ୍ତୁ କିଛି ଆଇଁଷ ଫାଇଁଷ କିଛି ଆଜି ହେଇନି, ସବୁ ଆଜି ଭେଜ୍ ଆଇଟମ୍ ହେବ। କାରଣ ବର୍ଷା ପାଗକୁ ଏ ନନଭେଜ୍ ଆଇଟମ୍ କରିବାକୁ ହିଁ ଭଲ ଲାଗୁନି କିଛି। ମାନେ ମାଛ ସବୁବେଳେ ମାଛ କେତେ ଖାଇବ? ତ ମାଛ ଫାଛ ସବୁ ବନ୍ଦ ଆଜି ଖାଇବାର। ତ ମୁଁ କ'ଣ କଲି ନା, ଆଜି ପନିର ଆଣିଥିଲେ, ତ ମୁଁ କ'ଣ କଲି ନା ପନିର ପୋଟଳ ଆଉ ଆଳୁକୁ ମିଶାଇକି ତରକାରୀ କରିଦେଲି, କିନ୍ତୁ କିଛି ଅଲଗା ପ୍ରକାର ମସଲା କରିକି ତରକାରୀ କରିଛି ଆଜି। ତ ଫ୍ରେଣ୍ଡ, ଆଜି ୟା ପାଇଁ ଯେଉଁ ମସଲାଟା ନେଇଛି, ମୁଁ କ'ଣ କରିଛି ନା ସବୁ ମସଲାକୁ ଷ୍ଟାର୍ଟିଂରୁ ମୋର ଭିଡ଼ିଓ ଦେଖେଇଲି ଯେ ସବୁ ମସଲାକୁ ମୁଁ ସିଝେଇ ଦେଇଥିଲି। କ'ଣ କ'ଣ ମସଲା ନେଇଥିଲି? ପିଆଜ 3ଟା ନେଇଥିଲି, ରସୁଣ ଗୋଟେ ପୁରା ବଡ଼ ରସୁଣ ନେଇଥିଲି, ଆଉ ଟିକେ ଅଦା ନେଇଥିଲି, ଆଉ ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଆଉ ଡାଲଚିନି ଗୁଜୁରାତି ଟିକେ ଟିକେ ନେଇଥିଲି। ଆଉ ତାକୁ ସବୁକୁ କ'ଣ କ'ଣ କରିଥିଲା, ମୁଁ ଫାଷ୍ଟ ସିଝେଇ ଦେଇଥିଲି ପାଣିରେ। ସିଝେଇ ସାରିଲା ପରେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଠି ମସଲା କଷୁଛି ଦେଖନ୍ତୁ। ଆଉ ମାନେ ସିଝେଇକି ଏମିତି ମସଲାକୁ ଆପଣମାନେ କଲେ ଘରେ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗିଥାଏ, ତା ଗ୍ରେଭିଟା ମାନେ ବହୁତ ଟେଷ୍ଟ ଲାଗିଥାଏ। ଆମେ ତ ଏମିତି ନର୍ମାଲ୍ ସବୁବେଳେ ଆମେ ମସଲାକୁ, କଞ୍ଚା ମସଲାକୁ ଏମିତି ବାଟିକି କରିଥାଉ, କିନ୍ତୁ ଯଦି ମସଲାକୁ ଆପଣ ସିଝେଇବେ, ତାପରେ ଯଦି ରୋଷେଇ କରିବେ, ଦେଖିବେ ତା'ର ମସଲାର ମାନେ ତରକାରୀର ଟେଷ୍ଟଟା ବଢ଼ିଆ ଲାଗିବ। ଯେମିତି ରେଷ୍ଟୁରାଣ୍ଟରେ ଯେମିତି ତରକାରୀ ଲାଗେ ପନିର ତରକାରୀ, ଠିକ୍ ସେମିତି ଲାଗିବ। ସେଥିପାଇଁ ମୁଁ ବେଳେବେଳେ ଏମିତି ସିଝେଇ କରିଦେଇଥାଏ। ଆଉ ସିଝେଇ କଲେ ନା ଫ୍ରେଣ୍ଡ, ମାନେ ବେଶୀ ସମୟ କଷିବାକୁ ବି ପଡ଼ିନଥାଏ, ଅଳ୍ପ 5 ମିନିଟ୍ ଖଣ୍ଡେ କଷିଦେଲେ ହେଇଯାଏ, ବେଶୀ ବି ଆଉ କଷିବାକୁ ପଡ଼ିବନି, ଆଉ ଅଳ୍ପ ତେଲରେ ବି ହେଇଯିବ। କିନ୍ତୁ ମୁଁ ଆଜି ମାନେ ସବୁବେଳେ ତ ଏମିତି ମସଲା ବାଟିକି କରାହେଉଛି, ଆଜି ମୁଁ ସିଝେଇ କରିଦେଲି। ମାନେ ଗେଲୁ କହିଲା, ମାନେ ଏମିତି ଆଗରୁ ମୁଁ 2 3 ଥର କରିଛି, ସେଥିପାଇଁ ଗେଲୁ କହିଲା ମମି ସେମିତି କର। ତ ମୁଁ ସିଝେଇ କରିଦେଇଛି। ଆଉ ଏଠି ଆଳୁ, ପୋଟଳ ଆଉ ପନିରକୁ ଛାଣିକି ରଖିଥିଲି। ତ ମସଲା କଷି ହେଇସାରିଲା ପରେ ଟିକେ ପାଣି ଦେଇଥିଲି, ଆଉ ଆଳୁ ପୋଟଳ ପନିରକି ଯେଉଁ ଛାଣିକି ରଖିଥିଲି ତାକୁ ଏଇଠି ପକାଇ ଦେଇଛି ମୁଁ ଏବେ। ଆଉ ଲୁଣ ବି ପକାଇ ଦେଇଛି, ଆଉ ହଳଦୀ ଆଉ ଲଙ୍କା ପାଉଡ଼ର ବି ପକାଇ ଦେଇଛି। ସବୁ ପକାଇକି ଏବେ ଅଳ୍ପ ପାଣି ଦେଇକି ମୁଁ ଘୋଡ଼େଇ ଦେବି। ଆଉ ଦେଖିବେ, ଏଇଟା ଯେହେତୁ ଛଣା ହେଇଛି ସବୁ ପରିବା, ତ ବହୁତ କମ୍ ସମୟ ଭିତରେ ବି ଏଇ ମାନେ ତରକାରୀଟା ହେଇଯିବ, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଘରେ ନିଶ୍ଚୟ ଏଇଟାକୁ ଦେଖିକି ଥରଟେ ବନାନ୍ତୁ, ଦେଖିବେ, ମୁଁ କହୁନି କିନ୍ତୁ ସତରେ ଦେଖିବେ ବହୁତ ଟେଷ୍ଟ ଆସିବ ଏଇ ତରକାରୀ।
ଆଉ ମୁଁ ଏବେ ଦେଖନ୍ତୁ ପାଣି ଦେଇଦେଇଛି ଟିକେ, ମାନେ ତା ଭିତରେ ଛଣା ହେଇଛି, କିନ୍ତୁ ବେଶୀ ପାଣି ଦରକାର ନାହିଁ ଏଇଠି। ହାଲକା 5-10 ମିନିଟ୍ ସିଝିଗଲେ ପରିବା ଠିକ୍ ହେଇଯିବ, ଆଉ ପାଣିଟା ଟିକେ ମରିଗଲେ ହିଁ ଭଲ ଲାଗିବ। ତ ଏଇଠି ମୁଁ ମାନେ ତରକାରୀ ମୋର ଆଉ 10 ମିନିଟ୍ ଗଲେ ତରକାରୀ ହେଇଯିବ। ତ ମୁଁ ପାଣି ଦେଇକି ଆକୁ ଏବେ ଘୋଡ଼େଇ ଦେବି। ତ ଫ୍ରେଣ୍ଡ, 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଦେଖାଉଛି। ମାନେ ମୋ ତରକାରୀ ଦେଖନ୍ତୁ, ଯେତିକି ପାଣି ରଖିବା କଥା ମୁଁ ରହିଯାଇଛି। ଗ୍ରେଭି ଆମର ଯେତିକି ଦରକାର ମୁଁ ସେତିକି ରଖିଦେଇଛି। ତରକାରୀଟା ବି ମୋଟା ମୋଟା ହେଇଗଲାଣି। ଆଉ ଆ ଭିତରେ ମୁଁ କହିବାକୁ ଭୁଲିଗଲି, ମଗଜ ଆଉ କାଜୁ ବି ଫ୍ରେଣ୍ଡ ମୁଁ ଟିକେ ସିଝେଇଛି ତା ଭିତରେ ପକେଇକି। ଆପଣମାନେ ନିଶ୍ଚୟ ମଗଜ କାଜୁକୁ ଗୋଟେ ଗୋଟେ ଚାମଚ ପକେଇକି ସିଝେଇବେ, ନହେଲେ ତା ଗ୍ରେଭିଟା ଭଲ ଆସିବନି। ମୁଁ ଭୁଲି ଯାଇଥିଲି କହିବାକୁ। ତ ତରକାରୀ ହେଇସାରିଲା ପରେ ଶେଷକୁ ଯେହେତୁ ମଗଜ କାଜୁର ପେଷ୍ଟ ପଡ଼ିଛି, ସେଇଥିପାଇଁ ଟିକେ ନାକୁ ମାନେ ଟମାଟୋ ସସ୍ ଆଉ ଚିଲି ସସ୍ ଲାଷ୍ଟକୁ ତରକାରୀ ହେଇସାରିଲା ପରେ ଲାଷ୍ଟକୁ ଟିକେ ଦେଲେ ଯାଇକି ତା ଟେଷ୍ଟଟା ଭଲ ଆସିଥାଏ ଆଉ ଭୋଜି ଘର ରୋଷେଇ ପରି ଠିକ୍ ଲାଗିବ। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଏବେ ଆସିଛି ଆମ ଘରକୁ ମଞ୍ଚୁରିଆନ୍ ଆଉ ଚାଉମିନ୍। ମାନେ ଆଜି କିଛି ମାନେ ନନଭେଜ୍ ଆସିନି ବୋଲି ଗେଲୁର ମାନେ ଇଚ୍ଛା ମଞ୍ଚୁରିଆନ୍ ଆଉ ଚାଉମିନ୍ ଆଣିବାକୁ। ତ ଅଣ୍ଡାର ମଞ୍ଚୁରିଆନ୍ ଅଣ୍ଡାର ଚାଉମିନ୍ କହୁଥିଲା ଆଣିବାକୁ, କିନ୍ତୁ ମୁଁ ମନା କଲି। ମୋତେ ଟିକେ ଅଣ୍ଡାର ମାନେ ଚାଉମିନ୍ଟା ଭଲ ଲାଗେନି, ମୋତେ ଖାଲି ଆଇଁଷିଆ ଲାଗେ ବୋଲି ମୁଁ ମନା କଲି। ତ ଆମର ପ୍ଲେନ୍ ଚାଉମିନ୍ ଆସିଯାଇଛି ଆଉ ମଞ୍ଚୁରିଆନ୍ ତ ସେମିତି ବି ପ୍ଲେନ୍ ରୁହେ। ତ ଏଇଠି ଆମେ ମା ପୁଅ ଖାଉଛୁ ଆଉ ତା ବାପାଙ୍କୁ ଟିକେ କାଢ଼ିକି ଦେଇଦେଇଛୁ, ସିଏ ସେପଟେ ବାହାର ଘରେ ଖାଉଛନ୍ତି। ଆଉ ଯାହା ବଳିଲା ସବୁ ଆମେ ମା ପୁଅ ହିଁ ବେଶୀ ଖାଉ। ତ ସନ୍ଧ୍ୟା ଟାଇମ୍ରେ ଆଜିର ଆମର ଖାନାଟା ପୁରା ଭରପୁର ପେଟ ଫୁଲ ହେଇଗଲା। ତ ଏମିତି ମୋର ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।